କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନେ ଆପଣମାନଙ୍କ କୁକୁଡ଼ାକୁ ଗୋଟିଏ ଦିନରେ କେତେ ଥର ଖାଇବାକୁ ଦେବେ, କ'ଣ କ'ଣ ଖାଇବାକୁ ଦେବେ, ଫୁଲ୍ ଅଫ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ କହିବାକୁ ଯାଉଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ 100 କେଜି ଦେଶୀ କୁକୁଡ଼ା ଦାନା କିପରି ବନେଇବେ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତ ଯାଇ ମୋ ଏଇ ଭିଡ଼ିଓ ଉପରେ ଆପଣ ସେଇ ଭିଡ଼ିଓକୁ ଯାଇ ଦେଖିପାରିବେ। ଲିଙ୍କଟି ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ମିଳିଯିବ। ତ ଏହି ଦାନାର ୟୁଜ୍ ଆପଣମାନଙ୍କର ଏ ଭିଡ଼ିଓରେ ହେବ ବା ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଏହି ଦାନାର ୟୁଜ୍ ଆପଣମାନେ କିପରି କରିପାରିବେ। ତ ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଆପଣମାନେ ଯଦି ସବୁଜ ଚାରା କୁକୁଡ଼ା, ଛେଳି ବା ଗାଈମାନଙ୍କ ପାଇଁ ସବୁଜ ଚାରା କିପରି ତିଆରି କରାଯାଏ ସେଇ ଭିଡ଼ିଓକୁ ଆପଣମାନେ ଦେଖିନାହାନ୍ତି, ତ ଏଇ ଭିଡ଼ିଓକୁ ଆପଣମାନେ ଯାଇ ଦେଖିପାରିବେ। ଏଇ ଭିଡ଼ିଓଟି ପରେ ଆପଣମାନେ ସେଇ ଭିଡ଼ିଓକୁ ଯାଇ ଦେଖିପାରିବେ। ଲିଙ୍କଟି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଆପଣମାନଙ୍କ ପାଇଁ ଦୁଇଟି ଯାକ ଭିଡ଼ିଓ ହେଲ୍ପଫୁଲ୍ ହେବ, କାରଣ ଏହି ଦାନାର ବା ଏହି ଚାରାର ବ୍ୟବହୃତ ହେବ ଏଇ ଭିଡ଼ିଓରେ ବା ଆପଣମାନେ ଏହି ଦାନାକୁ କିପରି କେତେଥର ଖାଇବାକୁ ଦେବେ ମୁଁ ଏଇ ଭିଡ଼ିଓ କହିବି। ମୋଷ୍ଟଲି ଗୋଟିଏ ଦିନରେ 3ରୁ 4 ଥର ଆପଣମାନେ ଆପଣମାନଙ୍କ କୁକୁଡ଼ାକୁ ଖାଇବାକୁ ଦେବେ। ମେନ୍ କଥାଟି ମୁଁ ଭିଡ଼ିଓର ଲାଷ୍ଟରେ କହିବି, ମେନ୍ ଫଣ୍ଡାଟି ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ କେତେଟାରୁ ବା କେତେ ଟାଇମ୍ରୁ ଆପଣମାନେ ଖାଇବାକୁ ଦେବେ। ତ ଆପଣମାନେ 7ଟା ଅଧରୁ 8ଟା ମଧ୍ୟରେ ଆପଣମାନଙ୍କର ଫାଷ୍ଟ ଥର ଆପଣମାନେ କୁକୁଡ଼ାକୁ ଦାନା ପକାଇବେ ବା କୁକୁଡ଼ା ଦାନାକୁ ଦେବେ। ତ 100 କେଜି ଦେଶୀ କୁକୁଡ଼ା ଦାନା ଯେଉଁ ଆପଣମାନଙ୍କୁ ମୁଁ କହିଥିଲି କମ୍ ଦାମରେ କିପରି ତିଆରି କରିବେ, ତ ସେଇ ଫିଡ଼୍କୁ ଆପଣମାନେ ଦେବେ ପ୍ରଥମ ଥର ବା ଫାଷ୍ଟ ଥର ଆପଣମାନେ ସେଇ ଦାନାଟିକୁ ବା ସେଇ ଫିଡ଼୍ଟିକୁ ଆପଣମାନଙ୍କ କୁକୁଡ଼ାମାନଙ୍କୁ ଦେବେ। ଧ୍ୟାନ ରଖିବେ ଯେପରି ଆପଣମାନଙ୍କର କୁକୁଡ଼ାକୁ ୱାଟର ବା ପାଣିଟି ସଫିସିଏଣ୍ଟ ମିଳୁଥିବ। ତ ସେକେଣ୍ଡ ଥର ଆପଣମାନେ କେତେବେଳେ ଆପଣମାନଙ୍କ କୁକୁଡ଼ାମାନଙ୍କୁ ଦାନା ପକାଇବେ? ତ ସେକେଣ୍ଡ ଥରଟି ଆପଣମାନେ 12ଟାରୁ ଘଣ୍ଟେ ଭିତରେ ଦାନାଟିକୁ ପକାଇବେ, କାରଣ 12ଟାରୁ ଘଣ୍ଟାଟି ଖରା ଥିବ ବା ଖରା ବା ଗରମ ଥିବ ଜଳବାୟୁ, ସେଇଥିପାଇଁ ଆପଣମାନେ ଆଜୋଲାକୁ ଦେବେ ବା ଆଜୋଲା ପକାଇବେ। ଆଜୋଲା ଚାଷ ଆପଣମାନେ କିପରି କରିବେ ତା ଉପରେ ମୁଁ ଗୋଟିଏ ଡେଡିକେଟେଡ଼ ଭିଡ଼ିଓ ବନେଇଦେବି ବା ଫୁଲ୍ ଡିଟେଲ୍ସ ଭିଡ଼ିଓ ବନେଇଦେବି। ତ କହି ରଖିଲି ଆପଣମାନଙ୍କୁ, ସେକେଣ୍ଡରେ ଆପଣ ଆଜୋଲା ଦେବେ ଖାଇବା ପାଇଁ। ଆଜୋଲା ଗୋଟିଏ ବହୁତ ଭଲ ଫିଡ଼୍ ଆପଣମାନଙ୍କର ଦେଶୀ କୁକୁଡ଼ାମାନଙ୍କ ପାଇଁ। ତ ଇଏ ରହିଲା ଆମର ସେକେଣ୍ଡ ଫିଡ଼୍ଟି। ତ ଏବେ ଚାଲନ୍ତୁ କଥା ହେବା, ଆପଣମାନେ ଥାର୍ଡ଼ ଥର ଆପଣମାନେ କ'ଣ ଖାଇବାକୁ ଦେବେ, କେତେବେଳେ ଖାଇବାକୁ ଦେବେ। ତ ଥାର୍ଡ଼ ଥର ଆପଣମାନେ ଖାଇବାକୁ ଦେବେ ଯେଉଁ ମୁଁ କହିଥିଲି ସବୁଜ ଚାରା ଆପଣମାନେ କିପରି। ତ ସିମ୍ପଲି ଆପଣମାନେ ସବୁଜ ଚାରାକୁ ଆପଣମାନଙ୍କର କୁକୁଡ଼ାମାନଙ୍କୁ ଦେବେ ବା ହାଇଡ୍ରୋଫୋନିକ୍ସ ଆପଣମାନଙ୍କର କୁକୁଡ଼ାମାନଙ୍କୁ ଥାର୍ଡ଼ ଥର ଖାଇବାକୁ ଦେବେ ବା 3ରୁ 4ଟା ବେଳକୁ ବା ଯେଉଁ ଆମର ଅପରାହ୍ନ 3ରୁ 4ଟା ମଧ୍ୟରେ ଆପଣମାନଙ୍କ କୁକୁଡ଼ାମାନଙ୍କ ପାଇଁ 3 ନମ୍ବର ଖାଦ୍ୟଟି ଦେବେ ବା 3 ନମ୍ବର ଥର ଆପଣମାନେ ଖାଇବାକୁ ଦେବେ। ବା ଧ୍ୟାନ ରଖିବେ ଯେପରି ପାଣିଟି ଆପଣମାନେ କୁକୁଡ଼ାମାନଙ୍କର ପାଖରେ ସଫିସିଏଣ୍ଟ ଥିବ ବା କାରଣ ଖରା ଟାଇମ୍ରେ ଆପଣମାନଙ୍କର କୁକୁଡ଼ାମାନଙ୍କ ପାଇଁ ପାଣିଟି ବହୁତ ଆବଶ୍ୟକ ପଡ଼ିଥାଏ। ଏବେ ଆମେ କଥା ହେବା ମେନ୍ କଥାଟି ବା ମେନ୍ ଯାହାକି ଆପଣମାନଙ୍କୁ ମୁଁ କହିଥିଲି ଲାଷ୍ଟ ଭିଡ଼ିଓର ଲାଷ୍ଟରେ କହିବି। ତ ଇଏ ହେଉଛି ଆମର ମେନ୍ କଥାଟି ବା ମେନ୍ ପଏଣ୍ଟଟି, ଯାହାକି ଆପଣମାନେ ଆପଣମାନଙ୍କ କୁକୁଡ଼ାମାନଙ୍କୁ ଖାଇବାକୁ ଦେବେ। ଯେତେବେଳେ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଯାହା ଆପଣମାନଙ୍କର ମାର୍କେଟରେ ବା ପନିପରିବା ଦୋକାନମାନଙ୍କରେ ଯାହା ୱେଷ୍ଟେଜଟି ଥିବ, ଆପଣମାନେ ଆଣିକି ଆପଣମାନଙ୍କ କୁକୁଡ଼ାମାନଙ୍କୁ ଲାଷ୍ଟ ବା ଯେତେବେଳେ ଆପଣମାନଙ୍କ କୁକୁଡ଼ାକୁ ରଖିବେ ଆପଣଙ୍କ କୁକୁଡ଼ାଙ୍କ ଘରେ, ସେତେବେଳେ ଆପଣ ଲାଷ୍ଟ ଅଧଘଣ୍ଟା ପୂର୍ବରୁ ଆପଣମାନେ ଏହାକୁ ଦେବେ। କାରଣ ଆପଣମାନଙ୍କର ଯେଉଁ କୁକୁଡ଼ାମାନଙ୍କର ଯେଉଁ ପ୍ରୋଟିନ୍ କମ୍ ଥିବ ବା ପ୍ରୋଟିନ୍ କମିଥିବ, ତାହାକୁ ଏଇ ୱେଷ୍ଟେଜଟି ପୂରଣ କରିବାରେ ସାହାଯ୍ୟ କରିବ। ତ ଇଏ ହେଇଗଲା ଆପଣମାନେ କୁକୁଡ଼ାମାନଙ୍କୁ କେତେ ଥର ଖାଇବାକୁ ଦେବେ ବା କ'ଣ କ'ଣ ଖାଇବାକୁ ଦେଲେ ଆପଣମାନଙ୍କର କୁକୁଡ଼ାମାନଙ୍କର ଗ୍ରୋଥରେ ବା ଅଣ୍ଡା ଦେବା କ୍ଷମତାରେ କିଛି ବାଧାପ୍ରାପ୍ତ ହେବ ନାହିଁ। ତ ଯଦି ଆପଣ କିଛି ଫାର୍ମିଂରେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଯାଇ ବହୁତ ପ୍ରକାର ଭିଡ଼ିଓ ଅଛି, ଆପଣମାନେ କିପରି ବତକ ପାଳନ ବା କୁକୁଡ଼ା ପାଳନ, ଠେକୁଆ ପାଳନ ଆରମ୍ଭ କରି ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଯାଇ ସେଇ ଭିଡ଼ିଓକୁ ଦେଖିପାରିବେ। ଆପଣଙ୍କୁ ଆଇଡ଼ିଆ ଆସିଯିବ କି ଆପଣମାନେ ଓଡ଼ିଶାରେ କିପରି ଫାର୍ମକୁ ଷ୍ଟାର୍ଟ କରିପାରିବେ ବା ଓଡ଼ିଶାରେ କିପରି ଆପଣମାନେ ବିଜନେସକୁ ଷ୍ଟାର୍ଟ କରିପାରିବେ।